ଏକ୍ସପାୟରି ଇଞ୍ଜେକ୍ସନକୁ ନେଇ ଗୁରୁତର ନାବାଳକ। ଘରୋଇ କ୍ଲିନିକର ଅବହେଳା ଯୋଗୁଁ ବିପଦରେ ରୋଗୀର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଅଞ୍ଚଳରେ। ଚାନ୍ଦପୁର ଅଞ୍ଚଳରେ ଛତୁ ଫୁଟିଲା ପରି ଘରୋଇ କ୍ଲିନିକ୍ ଗଢ଼ି ଉଠିବାରେ ଲାଗିଛି। ଫଳରେ ଅଧିକାଂଶ ସମୟରେ କ୍ଲିନିକ୍ କର୍ମକର୍ତ୍ତାଙ୍କ ଅବହେଳା ଯୋଗୁଁ କେତେବେଳେ ରୋଗୀଙ୍କ ପେଟରେ ଗଜକନା ରହିଯାଉଛି ତ ଆଉ କେତେବେଳେ ଛୁରୀ ରହିଯାଉଛି। ତେବେ ବର୍ତ୍ତମାନ ଏକ୍ସପାୟରି ଇଞ୍ଜେକ୍ସନ ଦିଆଯିବାରୁ ଜଣେ ଶିଶୁ ଗୁରୁତର ହୋଇଥିବାର ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ଟାଙ୍ଗୀ ଥାନା ଅନ୍ତର୍ଗତ ଝରିଆ ଗ୍ରାମର 12 ବର୍ଷର ଶିଶୁ ରଶ୍ମିରଞ୍ଜନ ପଲେଇ ପେଟ ରୋଗରେ ଆକ୍ରାନ୍ତ ହେବା ପରେ ଟାଙ୍ଗୀର ଏକ ଶିଶୁ ରୋଗୀ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଆବଶ୍ୟକୀୟ ବିଶ୍ଳେଷଣ କରିବା ପରେ ନାବାଳକ ଜଣଙ୍କୁ ଡାକ୍ତର ଜୋନ୍ 500 ନାମକ ଇଞ୍ଜେକ୍ସନ ସହ ଅନ୍ୟାନ୍ୟ ଔଷଧ ଲେଖିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ଥିବା ରାମଚଣ୍ଡୀ ଘରୋଇ କ୍ଲିନିକରୁ ଶିଶୁର ପରିବାର ଲୋକେ ସେ ଇଞ୍ଜେକ୍ସନ ଏବଂ ଔଷଧ କିଣିଥିଲେ। କିନ୍ତୁ ସେଠାରେ ଜୋନ୍ 500 ବଦଳରେ ନାବାଳକଙ୍କୁ ଓଡିସେ 500 ଗ୍ରାମ ଇଞ୍ଜେକ୍ସନ ଦିଆଯାଇଥିଲା, ଯାହା 6 ମାସ ତଳେ ଏକ୍ସପାୟରି ହୋଇଯାଇଥିଲା। ଫଳରେ ନାବାଳକ ଜଣକ ଏକ୍ସପାୟରି ଇଞ୍ଜେକ୍ସନ ପ୍ରଭାବରେ ଗୁରୁତର ହେବାରୁ ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ମୋ ଛୁଆର ପେଟ କହୁଥିଲା, ମୁଁ ମିଶ୍ର ସାର୍ଙ୍କ ପାଖକୁ ଧରିକି ଆସିଥିଲି। ମିଶ୍ର ସାର୍ ଦେଖି ଚେକଅପ୍ କଲେ, ଚେକଅପ୍ କରିକି ଛାଡ଼ିଦେଲେ, ରାମଚଣ୍ଡୀ ହସ୍ପିଟାଲ ଲେଖିଦେଲେ। ସେଇଠି ଡକ୍ଟରଙ୍କୁ ଫୋନ୍ କରିଦେଲେ, କହିଲେ ମୁଁ ଏଇ ଛୁଆକୁ ପଠାଉଛି। ମୋ ଛୁଆ ନାଁ ହେଉଛି ରଶ୍ମିରଞ୍ଜନ ପଲାଇ, ତାକୁ 12 ବର୍ଷ, ପେଟ ମାରିଥିଲା। ମୁଁ ସେଠିକି ନେବା, ସେ ସାର୍ଙ୍କ ସାଥିରେ କଥା ହେଉଥିଲେ। ସେଠି ଇଞ୍ଜେକ୍ସନ୍ ମୁଁ 8ଟା ଦେଇଛି, 5ଟା ଦେଇଛି ଭେନ୍ରେ, 2ଟା ସାଲାଇନ୍ରେ ଦିଆହେଇଛି, ଆଉ ଗୋଟେ ଫଡ଼ିଆରେ ଦିଆହେଇଛି। ଦେବା ପରେ ମୁଁ କାଲି ପୁଣି ବେଳ ବୁଡ଼େ ଆସିଲି। ଇଞ୍ଜେକ୍ସନ୍ ଦେବା ପରେ ମୁଁ କହିଲି ମୁଁ ନେଇକି 3ଟା ଇଞ୍ଜେକ୍ସନ୍ ଯିବି 2 ଦିନ ପାଇଁ, ଆଉ ପଛକୁ ଉପରବେଳାକୁ ଆସିଲି, ପଛକେ ସେ ଭେନ୍ରୁ କାଢ଼ିକି ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲି। ଯେ ଇଞ୍ଜେକ୍ସନ୍ 8ଟା ଦିଆ ସରିଲାଣି। ଆଜି ଗାଁର ଦେଖେଇଲା ଗୁଣୁ ସିଏ ଡକ୍ଟର କହିଲେ ଯେ ଏ ଇଞ୍ଜେକ୍ସନ୍ 6 ମାସ ଡେଟ୍ ପଳେଇଛି, ଏ ଇଞ୍ଜେକ୍ସନ୍ ଦେଲେ ଖରାପ। ଏବେ ସରକାରୀ ମେଡ଼ିକାଲ ଆସିଥିଲୁ, ସାର୍ କହିଲେ ଏଫଆଇଆର୍ କରିଦେଲେ, କହିଲେ ଭୁବନେଶ୍ୱର ନେଇଯାଆନ୍ତୁ।
ତେବେ ଏ ସମ୍ପର୍କରେ ଘରୋଇ କ୍ଲିନିକ୍ ପକ୍ଷରୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଏହି ଘଟଣାକୁ କେନ୍ଦ୍ର କରି ଘରୋଇ କ୍ଲିନିକ୍ ସମ୍ମୁଖରେ କିଛି ସମୟ ପର୍ଯ୍ୟନ୍ତ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାକୁ ନୟାଗଡ଼ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଦେଖନ୍ତୁ, ଏ ପିଲାଟା ନେଇ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରୁ ଅଲରେଡ଼ି ଏକ୍ସପାୟାର ମେଡ଼ିସିନ ନେଇକି ଆସିଛି, ଏକ୍ସପାୟାର ଇଞ୍ଜେକ୍ସନ୍ ନେଇକି ଆସିଛି। ତ ସେଥିପାଇଁ ଆମେ ତାକୁ ରେଫର୍ କରୁଛୁ। ପେସେଣ୍ଟ କଣ୍ଡିସନ୍ ଟିକେ ଖରାପ ଅଛି, ତ ସେଥିପାଇଁ ଆମେ ରେଫର୍ କରୁଛୁ।
ମୋର ପଡ଼ିଛି ମିଶ୍ର ସାର୍ଙ୍କ ପାଖକୁ ମୋ ଭାଉଜ ଆସିଥିଲେ, ତାଙ୍କର ପ୍ରେସକ୍ରିପସନ୍ କଲେ। ଡିଟେଲ୍ ଗୋଟେ କମ୍ପାନୀ ମେଡ଼ିସିନ ହିଁ ସେ ପ୍ରେସକ୍ରିପସନ୍ କଲେ, ଆଉ କ'ଣ କିଛି କମ୍ପାନୀ ନା ନଥିଲା। ସେ ରାମଚଣ୍ଡୀ ମେଡ଼ିକାଲ ପାଖକୁ ପଠେଇଲେ, ପ୍ରେସକ୍ରିପସନ୍ଟା ନେଇକି ଗଲେ ଭାଉଜ। ସେ ଆଠଟା ଇଞ୍ଜେକ୍ସନ୍ ଦେଇଛନ୍ତି। ସେ ମେଡ଼ିସିନଟା ଏକ୍ସପାୟାର ଡେଟ୍ ଜାନୁଆରୀ 22 ତାରିଖ ଥିଲା। ଏବେ ବର୍ତ୍ତମାନ ଜାନୁଆରୀ ଯାଇକି ତା ବାଦ 6 ମାସ ଡେଟ୍ ଗଲାଣି। ସେ କେମିତି ଅବହେଳିତ କରିକି ଇଞ୍ଜେକ୍ସନ୍ ଦେଇଛନ୍ତି 8ଟା ଇଞ୍ଜେକ୍ସନ୍। ପ୍ରଶାସନ ତାକୁ ଧ୍ୟାନ ଦେଇକି ସେ ମେଡ଼ିକାଲକୁ ସିଜ୍ କରାଯାଉ, ତା ପଦକ୍ଷେପ ନିଆଯାଉ। ଇଏ ଡକ୍ଟରମାନେ ସ୍ୱତନ୍ତ୍ର ଗୋଟେ ଗୋଟେ ଠିକା କର୍ମଚାରୀ ପରିଆ ମାନେ ଗୋଟେ ଗୋଟେ ଷ୍ଟୋରକୁ ହିଁ ପଠାଉଛନ୍ତି, ଯେହେତୁ ତାଙ୍କର ମିଳିଭୂତ କାମ ଚାଲିଛି। ରାମଚଣ୍ଡୀ ପ୍ରାଇଭେଟ ମେଡ଼ିକାଲକୁ ପଠାଇଥିଲେ। ଡିଟେଲ୍ ସେ ମିସେସ୍ ଇଲେକ୍ସନ୍ ସେଇଠି ହିଁ ମିଳିବ, ଯେହେତୁ ତାଙ୍କର ମିଳିଭଗତରେ ଚାଲିଛି। ସେଇଟା କେମିତି ଆଉ କେଉଁଠି ମେଡ଼ିସିନ ଷ୍ଟୋରରେ ମିଳିବନି।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।